କୋଲାବିରା ଗ୍ରାମର ଯୁବ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ଅବସରରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠଙ୍କୁ ଜୁହାର ଜଣାଇବା ସହିତ ଅଞ୍ଚଳବାସୀଙ୍କୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇର ଶୁଭେଚ୍ଛା ଜ୍ଞାପନ କରିଥିଲେ। ନୂଆଖାଇର ବିଶେଷତ୍ୱ ତଥା ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୂଆଖାଇ କମିଟିର ଆବାହକ ଜମିଦାର ବୀର ଅମରେନ୍ଦ୍ର ପ୍ରତାପ ସିଂ, ସୁଶୀଲ କୁମାର ଦାସ, ଶୁଭେନ୍ଦୁ ଦାସ, ସୁରେନ୍ଦ୍ର ଟଣକାର, ସରକ ଟଣକାର, ଯଯାତି କେଶରୀ ବେହେରା, ସୁକାନ୍ତ ଶେଖର ବହିଦାର, ମାନସ ପୁରୋହିତ, ଦୁବେନ୍ଦୁ ଦାସ, ସିକନ୍ଦର ନାୟକ, ଅଶୋକ ବେହେରା, ସଦାନନ୍ଦ ନାୟକ, ବୀରେନ୍ଦ୍ର କୁମାର ମହାପାତ୍ର, ସତ୍ୟନାରାୟଣ ଦାସ, ଦିଲ୍ଲୀପ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆଜାଦ କି ଅମୃତ ମହୋତ୍ସବକୁ ପାଥେୟ କରି ଗ୍ରାମର 75 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକ ପରମେଶ୍ୱର ବେହେରା, ଜନ୍ମାଞ୍ଜୟ ବହିଦାର, ଅର୍ଜୁନ ବଗାର, ନବୀନ ସାହୁ, ହରିଶଙ୍କର ସାହୁ, ଈଶ୍ୱରୀ ପ୍ରସାଦ ପୁରୋହିତ, ପରଶୁରାମ ନାୟକ, ଗୋବିନ୍ଦ ଚନ୍ଦ୍ର ଭୋଇ, ଆର୍ତ୍ତତ୍ରାଣ ମହାପାତ୍ର, ବନ୍ଧୁରାମ ସିଂ, କୈଳାସ ଚନ୍ଦ୍ର ଶତପଥୀ, ଭବାନୀ ଭଞ୍ଜ, ସଲିତ କୁଅଁର, ଭକ୍ତୁ ମହାପାତ୍ର, କୀର୍ତ୍ତି ନେଗି, ଅର୍ଜୁନ ନାୟକ, ଗୁଣସାଗର ମାଝୀ ପ୍ରମୁଖଙ୍କୁ ନିମନ୍ତ୍ରଣ କରାଯାଇ ମଞ୍ଚ ଉପରେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ସଭାରେ ବୟୋଜ୍ୟେଷ୍ଠ ଅତିଥିଗଣ ନିଜ ନିଜ ମଧ୍ୟରେ ଅଭିବାଦନ ଆଦାନ ପ୍ରଦାନ ପରେ ଉପସ୍ଥିତ କନିଷ୍ଠଙ୍କୁ ଆଶୀର୍ବାଦ ଦେଇ ଆପ୍ୟାୟିତ କରିଥିଲେ।
ପହଲା କଥା ହେଲା, ଯେତେବେଲେ ଜମିଦାରୀ ଚାଲୁଥିଲା ସେତେବେଲେ ସମସ୍ତେ ଜମିଦାର କାଣା କରନ୍, ନିଜର ଘରେ ଯେତେବେଲେ ଲଗେଇ ସାରିଲା ପରେ ନୂଆ ସେ ଇ ଛକ ଇ ଜାଗାକେ ପିପେଲ ତଲେ ଆସିକରି ଜମିଦାର ବସନ୍ତ ଆଉ ଇନେ ଯେ ଯାଏ ତାକନେ ଭେଟ ଘାଟ ହନ୍। କିନ୍ତୁ ଇ ବର୍ଷ ଯେନ୍ ଆୟୋଜନଟେ କରାହେଇଛେ, ପ୍ରକୃତିରେ ବହୁତ ଲେଟ୍ ଥି ହେଲା। ଦୁଃଖ ଲାଗୁଛେ କିନ୍ତୁ ଖୁସି ବି ଲାଗୁଛେ ଯେ ଆମେ ଏଇ ଜିନିଷଟା କରିପାରିଲା। ଆଉ ଆସନ୍ତା ବର୍ଷ ଆଉ ଟିକେ ଭଲ ଭାବେ କେନ୍ତା କର୍ମା, ସମସ୍ତଙ୍କର ଆଶୀର୍ବାଦ ରହିବା ବୁଢ଼ାମାନଙ୍କର, ଆଉ ଯୁବପିଢ଼ି ବି ଇତି ଜଣେକେ ଆମେ ସମ୍ମାନ କେନ୍ତା ଦେମା ଶିଖିପାରିବେ, ଇଟା ସବୁଥିରୁ ବଡ଼ ଜିନିଷ ହେ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ଆଉଥିଲା, ଏଥର ସେନ୍ତା ନାଇଁ ହେବାର୍। ଆଜିକାଲି ପିଲାମାନଙ୍କର କୌଣସି ଜିନିଷରେ ଇଣ୍ଟରେଷ୍ଟ ନାଇଁନ, କିମ୍ବା କେନ୍ ମନ୍ଦିରକେ ଦର୍ଶନ କରି ଯାଉଁ କି କେନ୍ ଦେବତାକେ ଦର୍ଶନ କରି ଯାଉଁ କିମ୍ବା ଆମର ବଡ଼ ଲୋକମାନଙ୍କର ସାଙ୍ଗେ ମିଶିକିରି ତାକୁ ସମ୍ମାନ ଦଉଁ, ଇ ଜିନିଷଟା ଦିନୁ ଦିନକେ କମି ଯାଉଛେ। ସେଥିର୍ଲାଗି ବୋଲି ଏଇଟା ଗୋଟେ ଇ ବର୍ଷ ଷ୍ଟାର୍ଟିଂ କରାହେଇଛେ ଯେ ଆମର ସିନିୟର ସିଟିଜେନ୍ ମାନଙ୍କର ଲାଗି ବୋଲିକି ସମସ୍ତେ ହାଜର ହେବାର୍ ଲାଗି ବୋଲିକି ଏଇଟା ଗୋଟେ ଭଲ ପ୍ରସ୍ତାବ ହେ।
ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟଟା କ'ଣ କରାଯାଇଛି?
ନୂଆଖାଇ ଭେଟ ଉଦ୍ଦେଶ୍ୟଟା ହେଉଛି ଆମର ଯେନ୍ ଶତ୍ରୁତା ଥିସି ଇଏ ଥିସି ସମସ୍ତଙ୍କ ଲାଗି ବୋଲିକି ସେଟା ନୂଆଖାଇ ଦିନ ସବେ ସମସ୍ତଙ୍କ ସାଙ୍ଗେ ମିଶି ଯିସନ୍, ସମସ୍ତେ ଆମର ଭାଇ ଦାଦା କକା ବାବା ହେଇକି ସମସ୍ତେ ଚଲସୁଁ। ସେଥିର୍ଲାଗି ବୋଲି ଆମର ନୂଆଖାଇଟା ଗୋଟେ ମେନ୍ ପର୍ବ ହେ।
ସବୁବେଳେ ଆୟୋଜିତ ହେଉଥିଲା, ଘରେ ଘରେ ନୂଆ ବି ଖାଉଥିଲା। କିନ୍ତୁ ସମୟକ୍ରମେ ଆମମାନଙ୍କ ଭିତରେ ଏକତା ରହୁନଥିଲା। ତ ଆମେ କେତେଜଣ ସହଯୋଗୀ ବନ୍ଧୁମାନେ ଚିନ୍ତା କଲୁ ଯେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ବୟସ 75 ଉପରେ, ସେମାନଙ୍କୁ ନୂଆଖାଇ ଭେଟଘାଟ ଦିନ ଡାକିକରି ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ, ଯଦ୍ୱାରା କି ସେମାନେ ବି ଖୁସି ହେବେ। ଗୋଟେ ମଞ୍ଚରେ ବିଭିନ୍ନ ପଡ଼ାରେ ଥିବା ବୟସ୍କମାନେ ଆସିକରି ଏକତ୍ରିତ ହୋଇପାରିବେ, ନିଜ ନିଜ ଭିତରେ ମିନିଟିଏ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, ଭାବର ଆଦାନ ପ୍ରଦାନ ହେବ ଏବଂ ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ ବହୁତ ଉତ୍ସାହିତ ହେଇଛୁଁ। ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁଁ, ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଭଳିଆ ଆମେ ଏଟାକୁ ରଖିମୁ। ଆଉ ଆଜି ଏଇ ସମ୍ବର୍ଦ୍ଧନା ସଭାରୁ ଯାହା ଅନୁମାନ କରାଯାଉଛି, ଆସନ୍ତା ବର୍ଷଠାରୁ ଅଧିକ ଆମ ଯୁବପିଢ଼ି ଏଥିରେ ସାମିଲ ହେବେ ଏବଂ ଏହି ସମାରୋହଟା ଆହୁରି ଲୋକାଭିମୁଖୀ ହେବ।
ଅଛି ନୂଆଖାଇ ଭେଟଘାଟ ହଉ କିମ୍ବା ନୂଆଖାଇ ପର୍ବକୁ ନେଇକିରି ଆପଣ ଏ ବିଷୟରେ କ'ଣ କହିବେ?
ମୋର ଜାଣିବାରେ ଜମିଦାରୀ ସମୟରେ ଯାହା କିଛି ଅନୁଭୂତି ହେଉଥିଲା ବା ଜାଣୁଥିଲୁ, ବର୍ତ୍ତମାନ ଅନେକ ଜିନିଷ ଲୁକାୟିତ ଆକାରରେ ଚାଲିଯାଉଛି। ତଥାପି ଆମକୁ ସଚେତନ ହେଇକିରି ଯଦି ଭବିଷ୍ୟତ ଯୁବପିଢ଼ି ଯଦି କି ଆମେ ସାଜିକି ରଖ୍ମା, ତାହେଲେ ସମସ୍ତେ ପ୍ରଥମ କଥା ହେଲା ଏକଜୁଟ ହେବାର କଥା, ଆମର ମନ ନିର୍ମଳ ହେବାର କଥା।
ଆମର୍ ଗ୍ରାମର ସବୁ ଭଦ୍ର ବ୍ୟକ୍ତି ଏବଂ ଯୁବକମାନେ ଯେଉଁ ଅଛନ୍, ସେମାନେ ସମସ୍ତେ ଏକତ୍ରିତ ହେଇକରି କାମ କରବାର୍ କଥା। ତଦ୍ୱାରା ଦୁନିଆ ବି ଜାନବା ଯେ ସମସ୍ତେ ଏକଜୁଟ ହେଇକରି କାମଟା ଗୁନ୍ଥି ପାରୁଛନ୍ ବୋଲିକିରି। ଆଉ ଦୁସରା କହିବାର କାଣା ଅଛି? ଏଇଟା ତ ବଡ଼ ଆଉ।
ଆପଣ ବର୍ତ୍ତମାନ କେତେ ବର୍ଷ ହେଲାଣି?
ଏଁ?
ଆପଣ କେତେ ବର୍ଷ ହେଲାଣି?
କାଁ ବୋଇଲେ?
ବୟସ କେତେ ହେଲା?
ମୋର ବୟସ 94।
ବୋଧେ କୋଲାବିରା ଗାଁରେ ଆପଣ ସମସ୍ତ ସବୁଠାରୁ ବରିଷ୍ଠ ବ୍ୟକ୍ତି। ଆପଣ ମତାମତ ପାଇଁ ଧନ୍ୟବାଦ।
ସମସ୍ତେ ଆମର୍ ଗାଁର ସମସ୍ତେ ଏକଜୁଟ ହେବାର୍ ନିହାତି ଦରକାର, ଆଉ ସମସ୍ତଙ୍କର ମାନେ ଏଠି ସହଯୋଗ ନିହାତି ଦରକାର। ସେଥିପାଇଁ ସମସ୍ତେ ତାମାନେ ସହଯୋଗ ଯେମିତି ହେବ, ସେଇଠି ଯୁବପିଢ଼ି ଆଶା କରିବା କଥା ଆଉ ଯୁବପିଢ଼ି ମାନେ ସହଯୋଗ କରିବା କଥା।
ଆୟତ୍ତ କରା ନଯାଏ, ତାହେଲେ ଭବିଷ୍ୟତଟା ଆମର ଅନ୍ଧକାର ହେଇଯିବ। କାହିଁକି ପ୍ରାୟ ଆଉ କୌଣସି ଯୁବକମାନଙ୍କ ମଧ୍ୟରେ ପ୍ରାୟ ଏକତା ନାହିଁ। ଯଦି ଆପଣମାନେ ଭଲ କରି ନିରୀକ୍ଷଣ କରିବେ, ତାହେଲେ ଯୁବପିଢ଼ିଙ୍କ ମଧ୍ୟରେ ଏକତା ନାହିଁ। ସେ ଆଉ କେତେକ ଅଛନ୍ତି ଯେ ସବୁ ବାଜେ କାମରେ ଲାଗୁଛନ୍ତି, କେନ୍ ତାସ ଖେଳିବେ, କେନ୍ ଆଉ କାଣା କରିବେ, କିନ୍ତୁ ଗାଁର ବା ରାଜ୍ୟର ମଙ୍ଗଳ ପାଇଁ କେହି ଆଗେଇ ଆସୁନାହାନ୍ତି।
ଯେହେତୁ ଏହା ଏକ ଭାଇଚାରାର ପର୍ବ ଏବଂ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିଥାଏ, କିନ୍ତୁ ଆପଣଙ୍କ କହିବା ଅନୁସାରେ ଯେହେତୁ ବର୍ତ୍ତମାନ ଏକତ୍ରିତ ହୋଇପାରୁନାହାନ୍ତି, ସମସ୍ତେ କର୍ମ ବ୍ୟସ୍ତତାରେ ଅଛନ୍ତି, ଆପଣ ଏପରି କ'ଣ ମାର୍ଗଦର୍ଶନ ଦେବେ ଯଦ୍ୱାରା ଯୁବପିଢ଼ି ଏକତ୍ରିତ ହୋଇ ଆଗାମୀ ଦିନରେ କାର୍ଯ୍ୟକ୍ରମମାନ କରୁଥିବ, ଆପଣମାନଙ୍କର ଆଶୀର୍ବାଦ ଆମମାନେ ଲଭୁଥିବୁ? କ'ଣ ଆପଣ ମାର୍ଗଦର୍ଶନ କରିବେ ଯୁବପିଢ଼ି ଏକତ୍ରିତ ହେବା ପାଇଁ?
ଏବଂ ଆଗାମୀ ଦିନରେ ନିୟମିତ ଭାବରେ ଏପରି କାର୍ଯ୍ୟକ୍ରମକୁ ଜାରି ରଖି ଭାଇଚାରାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମାଜସେବୀ ସରୋଜ ଟଣକାର ଧନ୍ୟବାଦ ଅର୍ପଣ କରିଥିଲେ। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ ଟିଭି।